ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇ ଆସିଛି, ଯାହାକି ଯେଉଁମାନଙ୍କର ଆଧାର କାର୍ଡ଼ ଫାଟିଯାଇଛି କିମ୍ବା ହଜିଯାଇଛି କିମ୍ବା ତାଙ୍କର ଆଧାର ନମ୍ବର ଜାଣିପାରିନାହାନ୍ତି, ସେମାନେ କେମିତି ତାଙ୍କର ନୂଆ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଆଧାର ନମ୍ବରଟିକୁ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ଆଧାର କାର୍ଡ଼ ହଜିଯାଇଛି କିମ୍ବା ଆପଣମାନଙ୍କ ଆଧାର କାର୍ଡ଼ର ନମ୍ବର ଆପଣମାନେ ଯଦି ପାଇପାରୁନାହାନ୍ତି, ତାହେଲେ ଆପଣମାନେ କେମିତି ପାଇପାରିବେ ଦେଖନ୍ତୁ। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ସେଇଠି ଆପଣ ସର୍ଚ୍ଚ କରିଦେବେ UIDAI। ଆପଣ UIDAI ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଉପରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, uidai.gov.in। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ବହୁତ ଲାଙ୍ଗୁଏଜ୍ ଶୋ କରୁଛି। ଆପଣ ଇଂଲିଶରେ କ୍ଲିକ୍ କରିଦେବେ। ଇଂଲିଶରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଧାରର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଆଧାରର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ବର୍ତ୍ତମାନ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣମାନେ ତଳକୁ ନେଇ ଆସିବେ। ଏଇଠି ଦେଖନ୍ତୁ, ଆଧାର ସର୍ଭିସ୍ ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ଭେରିଫାଏ ଆଧାର, ତାପରେ ଦେଖନ୍ତୁ ଭେରିଫାଏ ରେଜିଷ୍ଟର ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ID। ତାପରେ ଦେଖନ୍ତୁ, ତା ତଲେ ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର ରିଟ୍ରାଇଭ୍ ଆଧାର। ଆପଣଙ୍କର ରିଟ୍ରାଇଭ୍ ଆଧାର ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ତଲେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ କାଁ କରିବେ? ଆପଣଙ୍କର ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି। ଗୋଟେ ହେଉଛି ଆପଣଙ୍କର ଆଧାର ନମ୍ବର, ତାପରେ ଦେଖନ୍ତୁ ଏନରୋଲମେଣ୍ଟ ID। ଆପଣ ଆଧାର ନମ୍ବର ଯେଉଁ ଲେଖା ହେଇଛି, ସେଇଠି ଆପଣ ସିଲେକ୍ଟ କରିଦେବେ। ସେଇଠି ସିଲେକ୍ଟ କରିଦେଲା ପରେ ତାର ତଲେ ଦେଖନ୍ତୁ, ଏଣ୍ଟର your name ଲେଖା ହେଇଛି। ସେଇଠି ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କର ଆଧାରରେ ଯେମିତି ନାଁ ଲେଖା ହେଇଥିଲା, ସେମିତି ଆପଣ ନାଁ ଏଇଠି ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ମୋବାଇଲ ନମ୍ବରଟା ଆପଣ ଏଇଠି ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଆପଣ ଯଦି ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଯଦି ଆଧାର କଲାବେଳେ ଆପଣଙ୍କର ଇମେଲ୍ ID ଯଦି ଦେଇଛନ୍ତି, ତାହେଲେ ଆପଣ ଇମେଲ୍ ID ଦେଇକରି ମଧ୍ୟ କରିପାରିବେ। ଆପଣମାନଙ୍କୁ ମୁଁ ଏଇଟା ସବୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଆପଣଙ୍କ ନାଁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ତା ତଲେ ଯେମିତି କ୍ୟାପଚା ଲେଖା ହେଇଛି, ଏଇଠି ଦେଖନ୍ତୁ, କ୍ୟାପଚା ଯେମିତି ଦିଆହେଇଥିବ, ସେମିତି ଆପଣ କ୍ୟାପଚାଟା ଦେଇଦିଅନ୍ତୁ। ଦେଇଦେଲା ପରେ ଦେଖନ୍ତୁ, ତଲେ ଲେଖା ହେଇଛି ସେଣ୍ଡ OTP। Send OTPରେ ଆପଣ କ୍ଲିକ୍ କରିଦେବେ। ସେଣ୍ଡ OTPରେ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, OTP generate successfully ଲେଖା ହେଇଛି। ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ଆପଣମାନଙ୍କୁ ମୁଁ ଦେଖିଦେଉଛି। ସେଇ OTPଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କୁ ମୁଁ ମୋବାଇଲ ନମ୍ବରକୁ OTP ଆସିଛି, ସେଇ OTPଟା ଆପଣଙ୍କୁ ମୁଁ ଦେଇଦେଉଛି। ଦେଖନ୍ତୁ, OTP ଆସିଯାଇଛି। OTPଟା ମୁଁ ଦେଇଦିଏ, 4003। ଦେଖନ୍ତୁ, OTPଟା ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆଧାର କାର୍ଡ଼ର ଲାଷ୍ଟ ଡିଜିଟ୍ ନମ୍ବର, ଆପଣଙ୍କର ଚାରିଟା ଡିଜିଟ୍ ନମ୍ବର ଆସିଗଲା। ଆସିଗଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଥିଲା, ସେଇ ମୋବାଇଲ ନମ୍ବରକୁ ଏଠି ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି, ଆପଣଙ୍କର ଆଧାର ନମ୍ବରଟା ସେଣ୍ଡ କରାଯାଇଛି। ଆପଣଙ୍କର ନମ୍ବର ପୁରା ଏଠି ଯେଉଁ କ୍ରସ୍ ଚିହ୍ନ ଦିଆହେଇଛି, ସବୁ ଆପଣଙ୍କର, ଆପଣ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର ନମ୍ବରଟା ପୁରା ଆପଣଙ୍କୁ ସେଣ୍ଡ କରାଯାଇଛି। ଦେଖନ୍ତୁ, ସେଇ ଆଧାର ନମ୍ବରଟା ଆପଣ ଚେକ୍ କରିଦେବେ। ଏଠି ଦେଖନ୍ତୁ, ଏମିତି ଗୋଟେ ମେସେଜ୍ ଆସିଥିବ। ମେସେଜ୍ ଆସିଗଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟା ଥିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଟା ବ୍ଲର୍ କରିଦେଇଛି। ଏମିତି ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ସେଇ ନମ୍ବରଟା ଆପଣ ଦେଇକି ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଏଠି ଆପଣ ବ୍ୟାକ୍ କରିଦେବେ। ପୁରା ଆପଣଙ୍କର ଆଧାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, ଉପରେ ଯେଉଁ ଗେଟ୍ ଆଧାର ଲେଖା ହେଇଛି, ଦେଖନ୍ତୁ, ଉପରେ ଗେଟ୍ ଆଧାର ଲେଖା ହେଇଛି, ସେଇ ଅପସନ୍ରେ ଆପଣଙ୍କୁ ମୁଁ ଦେଖିଦେଉଛି। ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଆଧାର, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ।
ଲଗ୍ଇନ୍ରେ କ୍ଲିକ୍ କରିଦେବେ କିମ୍ବା ବ୍ୟାକ୍ କରିଦେଉଛି ମୁଁ। ଏଇଠି ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ ନ କଲେ ମଧ୍ୟ ହେଇପାରିବ। ଏଇଠି ଦେଖନ୍ତୁ, ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ନମ୍ବରଟା ଆପଣଙ୍କ ମୋବାଇଲକୁ ଆସିଥିଲା, ସେଇ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଏଇ ଦେଖନ୍ତୁ କ୍ୟାପଚା ଅଛି, ସେଇ କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇସାରିଲା ପରେ ଦେଖନ୍ତୁ, ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ସେଣ୍ଡ ଓଟିପିରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆସିଥିବ। ସେଇ ଓଟିପିଟା ଆପଣମାନେ ଦେଇଦେଇକି ଆପଣଙ୍କ ଆଧାର କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଧାର କାର୍ଡ଼କୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।